ପାଳନ କରାଯାଉଛି ବହୁଦରଡାରେ। ତ ଏଠି ତ ବହୁତ ଲୋକ, ଆମେ ସମସ୍ତେ ପିଠାପଣା କରିକି ଘରେ ପାନ ଖାଇକି ତ ଏଠି ପୁରା ଏନ୍ଜୟ କରୁଛୁ। ଆରିସା ପିଠା, ପୋଡ଼ ପିଠା, ମଣ୍ଡା ପିଠା, ବାକି ସବୁ ପିଠା ହେଇଛି। ଆଉ ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ଏଠି ଅଛନ୍ତି। କୋଭିଡ଼ ପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଯେଉଁ ରଜ ମହୋତ୍ସବଟା। 13 ବର୍ଷ ହେଲାଣି ଆମର ଏଠି ଚାଲିଛି। ବହୁତ ପରିଶ୍ରମ କରିକି ଟିମ୍ର ମେମ୍ବର ମାନେ ଏଠି ସବୁ କରିଛନ୍ତି। ରଜ ସବୁ ଦୋଳି ଲଗେଇଛନ୍ତି, ବହୁତ ପରିଶ୍ରମ ହେଇଛି। ତାପରେ କାଲି ବର୍ଷା ବି ହେଇଯାଇଛି। ବର୍ଷା ପରେ ରାତି ସାରା ଏଠି ସବୁ କାମ ହେଇଛି। ତ ଆମକୁ ବହୁତ ଖୁସି ଲାଗୁଛି ଯେ ସମସ୍ତେ ଲୋକ ଗହଳି ବହୁତ ହେଇଛି। ମେ ବି ଇଭିନିଂରେ ଆହୁରି ଗହଳି ହେବ, କାହିଁକିନା ଏଠି ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସର ପ୍ରୋଗ୍ରାମ୍ ଅଛି, ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ତ ଆହୁରି ଖୁସି ଲାଗୁଛି। ସବୁ ଘର ପୁରା ଫୁଲ୍, ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ହେଇଯାଇଛନ୍ତି। ତ ମୁଁ ବହୁତ ଖୁସି ଲାଗୁଛି।
କର୍ତ୍ତା ଏ ରଜ ମହୋତ୍ସବ ଆମେ 13 ବର୍ଷ ଧରି ପାଳନ କରୁଛୁ। 2 ବର୍ଷ ଆମେ ବନ୍ଦ ରଖିଥିଲୁ କରୋନା ମହାମାରୀ ପାଇଁ। ଏ ବର୍ଷ ଆମେ ପାଳନ କରୁଛୁ। ତେଣୁ ପିଲାମାନେ ଆମର ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରୁଛନ୍ତି ଏବଂ ପଞ୍ଚାୟତର ବହୁ ଲୋକ ଏଥିର ଆମକୁ ସହଯୋଗ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଏବଂ ପିଲାମାନେ ଖୁସି ପାଉଛନ୍ତି ଏବଂ ଓଡ଼ିଶାର ଯେଉଁ ପରମ୍ପରା ଧୀରେ ଧୀରେ ଲୋପ ପାଇଯାଉଛି, ସେ ପିଲାମାନଙ୍କ ମନରେ ସେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ଛୋଟିଆ ପ୍ରୟାସ କରୁଛୁ ଏବଂ ପିଲାମାନେ ତାକୁ ସାଦର ଗ୍ରହଣ କରୁଛନ୍ତି। ସେଥିପାଇଁ ଆମ କର୍ମକର୍ତ୍ତାର କର୍ମର ଅନୁଷ୍ଠାନ ସମସ୍ତ ପିଲା ଆମେ ଖୁସି ଅଛୁ ଏବଂ ଆଶା କରୁଛୁ ଏହି ପ୍ରୋଗ୍ରାମଟି ଆଗକୁ ଆଗକୁ ଉନ୍ନତି ଦିଗକୁ ଯାଉ ଏବଂ ପିଲାମାନେ ଏ ପରମ୍ପରାକୁ ଗ୍ରହଣ କରନ୍ତୁ।
Bureau report, SPL news ଓଡ଼ିଆ।